ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏମିତି ଥାଆନ୍ତି, ପୂଜା ହେଉଥାଏ। ପୂଜା ସରିଲା ପରେ ମୁଁ ଯାଇକି ଜଗନ୍ନାଥ ଏସବୁ ତାଙ୍କ ହାତଟାକୁ ଏମିତି କୁଣ୍ଡେଇଲି, ତମ କାମ ତମେ ଯାହା କରିବ। ଶୋ କଲି। ଏମିତି ଗୋଟେ ୱାର୍ଡ଼ ନାହିଁ ଯେଉଁ ୱାର୍ଡ଼କୁ ଲୋକ ଶୁଣି ନାହାନ୍ତି। ମୋ ନିଶ୍ୱାସ ପର୍ଯ୍ୟନ୍ତ ବି ଲୋକ ଶୁଣିଛନ୍ତି। ଲୋକ ଆସିକିରି ସେ ଯେଉଁ ମାନେ ଆପ୍ରିସିଏସନ୍, ତାଙ୍କର ସାଟିସ୍ଫ୍ୟାକ୍ସନ୍ ଜିନିଷଟା, ସେଟା ବହୁତ ମାନେ ଆନନ୍ଦ ଦେଇଥିଲା। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆହେ ନୀଳ ଶୈଳ ହେଉଥିବ, ସେତେ ଦିନ ପର୍ଯ୍ୟନ୍ତ ମୁଁ ଡେଡିକେଟେଡ଼ଲି ସେ ନାଟକକୁ କରିବି, ଯେଉଁଠି ବି ଥାଏ। ସାରା ଦୁନିଆର ରକ୍ଷକ ଯିଏ, ନିଜ ରକ୍ଷା ପାଇଁ ଧାଉଁଛି ସିଏ, ଇଏ କି ସମୟ କହରେ ହୃଦୟ, ଛାତି ଫାଟିଯାଏ ଝରେ ଲହୁ ଲୁହ। ମାନେ ଏଇ ଯେଉଁ ଲାଇନ୍ସ, କେତେ ମହତ୍ଵ ଏ ଲାଇନ୍ସର। ଏ ଗୀତଟା ସମୟରେ ଏମିତି ସେଟା ହେଉଛି ଠାକୁର ଯେତେବେଳେ ପାତାଳି ହୁଅନ୍ତି, ଜଗନ୍ନାଥ ହେରିକାକୁ ରଥରେ ଟାଣି ଟାଣି ନିଆଯାଏ। ଏମିତି ଲୋକ ନାହାନ୍ତି ସେ ଅଡ଼ିଟୋରିୟମ୍ ଭିତରେ ଯେ କାନ୍ଦୁ ନଥାଏ। ସେଇ ସମୟଟା ବହୁତ ବହୁତ ଯାତ୍ରାରେ ଯେଉଁମାନେ ଯାତ୍ରାକୁ ନେଇକରି ବଞ୍ଚୁଛନ୍ତି, ସେମାନଙ୍କୁ ଭଗବାନ ଟିକେ ଡାଇରେକ୍ଟ ଆଶୀର୍ବାଦ କରିଦେଇଛନ୍ତି। ମାନେ ସେମାନେ, ମାନେ ମୋତେ ଲାଗେ ସେଇଆ, ସେମାନେ କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲେ। 5 ଜଣ ଦର୍ଶକଙ୍କ ରିଆକ୍ସନ୍ ପାଇଲେ ବି ବହୁତ ଖୁସି ଲାଗେ। ମୋତେ କଣ୍ଟ୍ରୋଭର୍ସି ଜମା ପସନ୍ଦ ନୁହଁ। ମୁଁ ଜମା କଣ୍ଟ୍ରୋଭର୍ସି ଆଡ଼କୁ ଯାଏ ବି ନାହିଁ। କଣ୍ଟ୍ରୋଭର୍ସି ତ ପଶିଗଲେ ବିକି, ମାନେ ନିଜକୁ ବିକିଦେଲେ, କିନ୍ତୁ ଇଜ୍ଜତକୁ ରୋଜଗାର କରିବାକୁ ପଡ଼େ। ଖାଲିଟା ସେମିତି ଜଣକୁ ଇଜ୍ଜତ ମିଳିଯିବନି।
ସେ ଜଣେ ଏମିତି ଅଭିନେତା ଯାହାଙ୍କ ନାଁ ଶୁଣିଲେ ଦର୍ଶକମାନେ କାହିଁ କେତେ ଦୂରରୁ ଧାଇଁ ଆସନ୍ତି। କଥା କ'ଣ ନା, ଲରେନ୍ସ ଭାଇ ଆସିଛନ୍ତି, ଚାଲନ୍ତୁ ଯାତ୍ରା ଦେଖିଯିବା। ଯାତ୍ରା ଶ୍ରୀ ବିଶ୍ୱ ଦରବାରର 2024-25ର ବର୍ତ୍ତମାନ ଶେଷ ଯାହା କ୍ୟାମ୍ପ, ତାହା ସରିବାକୁ ଯାଉଛି ଆସନ୍ତା 10 ତାରିଖରେ। ତେବେ ସେ ନେଇ ଆମେ ଆସି ଆଜି ଲରେନ୍ସ ଭାଇଙ୍କ ପାଖରେ ପହଞ୍ଚିଥିଲୁ। ତାଙ୍କ ସହିତ କିଛି ଗୁରୁତ୍ୱପୂର୍ଣ୍ଣ କଥା ଏବଂ କିଛି ଅକୁହା କଥା ମଧ୍ୟ ଆଲୋଚନା କରିଛୁ, ଆପଣମାନଙ୍କୁ ଜଣାଇବାକୁ ଚାହିଁବୁ। ଏବଂ ସବୁଠୁ ବଡ଼ କଥା ହେଉଛି, କହିବାକୁ ଲାଜ ଶୁଣିବାକୁ ପାପ ଯେଉଁ ନାଟକ ବର୍ତ୍ତମାନ ଚାଲିଛି, ତାହା ବର୍ତ୍ତମାନ ଏବେ ଏ ବର୍ଷ ସରିଯିବ ଏବଂ ଆର ବର୍ଷ ଗୋଟିଏ ନୂଆ ନାଟକ ଆସିବ। କ'ଣ ସେ ନାଟକ ଏବଂ ଏବେ ଯେଉଁ ଏତେ ସବୁ ଯାତ୍ରାକୁ ନେଇକି ଆପଣ ଏତେ ଆଲୋଚନା, ପର୍ଯ୍ୟାଲୋଚନା, ଆନାଲିସିସ୍ ଦେଖୁଛନ୍ତି, ତାକୁ ନେଇକି ଭାଇଙ୍କର ଭ୍ୟୁ କ'ଣ, ଏ ତମାମ ଦିଗ ଉପରେ ଆଲୋଚନା କରିବା। ଆମ ସହିତ ଭାଇ ଅଛନ୍ତି। ଭାଇ, ସ୍ୱାଗତ କରିବା ଚାହିଁ ପ୍ରତିଦିନ।
ନମସ୍କାର, ସବୁ ଦର୍ଶକଙ୍କୁ ମୋର ନମସ୍କାର।
ଭାଇ, ପ୍ରଥମେ ତ ଜାଣିବାକୁ ଚାହିଁବି, ବିଜି ସେଡ୍ୟୁଲ୍ ଭିତରେ ବର୍ତ୍ତମାନ ବୋଧେ ଗଞ୍ଜାମ ଆସ୍କାରେ ପଡ଼ିଛି ପାର୍ଟି, ଆପଣ କେମିତି ଏସବୁ ସେଡ୍ୟୁଲ୍ ମ୍ୟାନେଜ୍ କେମିତି ହେଉଛି ବର୍ତ୍ତମାନ?
ହଁ, ମୋର ଫାଙ୍କା ହେଲେ ଗୋଟେ ଦିନ ଫୁଲ୍ ଫାଙ୍କା ନା, ତେଣୁ ମୁଁ ଘରକୁ ପଳେଇ ଆସେ। ଯେତେବେଳେ ଫାଙ୍କା ମୁଁ ଘରେ, ଯେତେବେଳେ ଯାତ୍ରା ମୁଁ ଯାତ୍ରା ପାଖରେ।
ମାନେ କାମ ସମୟରେ ଅନ୍ ଗ୍ରାଉଣ୍ଡରେ, କିନ୍ତୁ ଅଲଗା ସମୟରେ ପୁରା ଘରକୁ ପୁରା ଫୁଲ୍ ଟାଇମ୍।
ହଁ, ଯାତ୍ରା ମୋତେ ଲାଗେ ଯେ ଯାତ୍ରାରେ ଯିଏ ଅଭିନୟ କରୁଛି ବା ଯାତ୍ରାରେ ଯେଉଁମାନେ ଯାତ୍ରାକୁ ନେଇକରି ବଞ୍ଚୁଛନ୍ତି, ସେମାନଙ୍କୁ ଭଗବାନ ଟିକେ ଡାଇରେକ୍ଟ ଆଶୀର୍ବାଦ କରିଦେଇଛନ୍ତି। ମାନେ ସେମାନେ, ମାନେ ମୋତେ ଲାଗେ ସେଇଆ, ସେମାନେ କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲେ ଯେ କେବଳ ସେ ରାତି ସମୟଟା ହିଁ ଆମର ଦରକାର ପଡ଼େ। ଦେଖୁନାହାନ୍ତି, ଗୋଟେ ସିଫ୍ଟ କାମ କରିବାକୁ ଗଲେ ସିଫ୍ଟଟା କେତେ? 8 ଘଣ୍ଟା। ଗୋଟେ ଲୋକ ଗୋଟେ ସିଫ୍ଟ କାମ କରୁଛି, କିନ୍ତୁ ଆମର 8 ଘଣ୍ଟା ନୁହଁ, ଆମର 4 ଘଣ୍ଟା ମାତ୍ର। 4 ଘଣ୍ଟା ଭିତରେ ବି ସେଇଥିରେ ଅଭିନୟର ବି ଭାଗ ହେଇଯାଏ। ହିରୋର ପଡ଼ିବ ଘଣ୍ଟାଟେ କି ଦେଢ଼ ଘଣ୍ଟା, କି କମେଡ଼ିଆନର 15 ମିନିଟ୍ କି 20 ମିନିଟ୍ କି ଅଧଘଣ୍ଟେ, କି ଭିଲିଆନର ସେମିତି ଘଣ୍ଟାଟେ, ଏମିତି ଏମିତି ହେଇକିରି ଆମ ସବୁ ଭାଗ ହେଇଯାଏ। ତେଣୁ ମୋତେ ଲାଗେ ମୁଁ ବହୁତ ଭାଗ୍ୟବାନ ଯେଉଁଥିରେ ଯାତ୍ରାରେ ମୁଁ ଅଭିନୟ କରୁଛି।
ଭାଇ, ଯଦି ଆମେ ଫିଜିକାଲ ହେଲ୍ଥ କଥା କହିବା, ଏବେ ଦେହ ଠିକ୍ ଅଛି?
ହଁ, ଏବେ ଠିକ୍, ମାନେ ଟିକେ ଦେହଟା ଟିକେ ଖରାପ ହେଇଯାଇଥିଲା, ଆଉ ଏବେ ଠିକ୍ ଅଛି।
ଏ ଭାଇ, କେମିତି ମାନେ ଆପଣ ଯେଉଁ ଏଇ ହେଲ୍ଦି ସେଡ୍ୟୁଲଟା ମେଣ୍ଟେନ୍ କେମିତି ହୁଏ?
ସେମିତି ମେଣ୍ଟେନ୍ ମାନେ ମୁଁ ବୁଝିପାରିଲିନି ମେଣ୍ଟେନ୍ କ'ଣ। ମୋତେ ମୋର ଯାତ୍ରା ସରିଲା 6ଟା ବେଳକୁ, ମୁଁ ସିଧା 6ଟାରୁ ଗାଡ଼ି ଧରିକି ଆସିଲି ଏଠି, 9ଟା ବେଳେ ପହଞ୍ଚିଲି ଘରେ। ଆରାମସେ ଖାଇଲି, ପିଇଲି, ଶୋଇଲି, ଘରେ ଖୁସି ହସି ହେଲୁ। ପୁଣି 2ଟା ବେଳେ ଉଠିଲି, ଖାଇଲି, କଥା ହେଲୁ, ବୁଲିବାକୁ ଗଲୁ, ପୁଣି ରାତିରେ ଆସିକି ଶୋଇଲି। ତା ପର ଦିନଟା ଫୁଲ୍ ଅଛି। ଯେଉଁ ଆଜି ବସିଛନ୍ତି ଆପଣମାନେ ଆସିଛନ୍ତି, ଆଜି ରାତିରେ ପୁଣି ଠିକ୍ 9ଟା ବେଳକୁ ବାହାରିବି। ସେଠି 11ଟା 11:30 ବେଳେ ପହଞ୍ଚିଲି, 12ଟା କି 1ଟାରୁ ଯାତ୍ରା ଷ୍ଟାର୍ଟ ହେଲା, ରହିଲି ସେଠି, ଆଉ ଅସୁବିଧା କ'ଣ?
ମାନେ ଇଏ ମହାପ୍ରଭୁଙ୍କର ଗେହ୍ଲା ପୁଅ ଆପଣମାନେ।
ହଁ, ମାନେ ଖାଲି ମହାପ୍ରଭୁଙ୍କର ନୁହଁ, ଦର୍ଶକମାନଙ୍କର, ସମସ୍ତଙ୍କର। କଳାକାରମାନେ ଟିକେ, କଳାକାରମାନଙ୍କୁ ସମସ୍ତେ ଭଲ ପାଆନ୍ତି। ଭଗବାନ ଗୋଟେ ଅଧିକ ମାନେ ଗୁଣ ଦେଇକରି ଛାଡ଼ିଥାନ୍ତି ସେମାନଙ୍କୁ।
ଟିକେ ଅଧିକ ସେମାନେ ଏଥରକ ଗେହ୍ଲା ତାହେଲେ। ଆଉ ଆମେ କହିବାକୁ ଚାହିଁବା ଭାଇ, ଏବେ କହିବାକୁ ଲାଜ ଶୁଣିବାକୁ ପାପ, ଏଇ ବର୍ଷର ଯାତ୍ରା ଯେଉଁଟାକି ବହୁତ ହିଟ୍ ହେଇଛି ମଧ୍ୟ, ଏବେ କ୍ୟାମ୍ପ ଆସ୍କାରେ ପଡ଼ିଛି ଏବଂ ବର୍ଷ ଆରମ୍ଭ କଥା ଦେଖନ୍ତୁ ଏବଂ ବର୍ଷ ଶେଷ କଥା ଦେଖନ୍ତୁ, ଭାଇ, ଗ୍ରହଣୀୟତା କେମିତି ରହିଛି ଲୋକମାନଙ୍କର, ସେ ଯେଉଁ ଲୋକମାନଙ୍କ ଫ୍ଲୋଟା କେମିତି ରହୁଛି?
କାଲି ମୁଁ ପହରଦିନ ସାରିକି ଆସିଛି, ମାନେ କହିବାକୁ ଲାଜ ଶୁଣିଲେ ପାପ। ଗଲି, ଶୋ କଲି, ସକାଳେ ଲୋକଙ୍କର ବହୁତ ଭଲ ରିଆକ୍ସନ୍ ସବୁବେଳେ ଥାଏ। ମାନେ ସବୁ ଜାଗାରେ ଯଦି ଗପ ସୁନ୍ଦର ହେଲା, ଲୋକଙ୍କ ଛାତିକୁ ଛୁଇଁ ପାରିଲା, ଲୋକ କ'ଣ ଖରାପ କହିବେ କି? ଯଦି ଗପ ଭଲ ହେବନି, ଲୋକ କ'ଣ ଭଲ ଲାଗିଲାନି ଭାଇ, ମାନେ ସେମିତି ଖରାପ ନ କହିପାରିଲେ କ'ଣ ଭାଇ ଭଲ ଲାଗିଲାନି। କିନ୍ତୁ ଯଦି ଭଲ ଲାଗିଥିବ, ନିଶ୍ଚୟ ଦର୍ଶକ ଯେଉଁମାନେ ଭଲ ପାଆନ୍ତି, ନିହାତି ସେମାନେ ପାଖକୁ ଆସିବେ, କଥା ହେବେ, ଭାଇ କେମିତି ଲାଗିଲା, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। 5 ଜଣ ଦର୍ଶକଙ୍କ ରିଆକ୍ସନ୍ ପାଇଲେ ବି ବହୁତ ଖୁସି ଲାଗେ। ନାଟକ ବହୁତ ଭଲ ହେଇଛି, କହିବାକୁ ଲାଜ ଶୁଣିଲେ ପାପ। ବର୍ଷ ସାରା ଲୋକ ଭଲ ହିଁ କହିଛନ୍ତି। ଇଭିନ୍ ଖଣ୍ଡଗିରିରେ ବି ଆମେ ତାକୁ ପୁରା 5 ଦିନ ଯାକ କରିଛୁ, ବହୁତ ବଢ଼ିଆ କରିଛୁ।
ଯେତେବେଳେ ପ୍ରସ୍ତୁତି ଚାଲିଥିଲା ନାଟକର, ସେ ସମୟରେ ଲାଗୁଥିଲା କେମିତି ଲୋକ ସେ ଯେଉଁ ଆପଣ ଯେତେବେଳେ ନୂଆ ନାଟକ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରାହୁଏ, ସେ ସମୟରେ ଅନୁଭୂତି କେମିତି ଥାଏ କି ଲୋକ ଗ୍ରହଣ କରିବେ କରିବେନି, ଚାଲିବ ଚାଲିବନି, ଏଇ ଡର ଲରେନ୍ସ ଭାଇଙ୍କର ଥାଏ?
ନାଇଁ, ସେ ଗପ ଯଦି ଭଲ ଥିବ, ଶୁଣନ୍ତୁ, ସମସ୍ତେ ଭଲ କରିବା ପାଇଁ ଚେଷ୍ଟା କରନ୍ତି। ଆମେ ବି ଚାହିଁବୁ ଯେ ଭଲ, ହଁ ଆମେ ଭଲ କରିବୁ, କିନ୍ତୁ ତାପରେ ଲୋକଙ୍କ ଉପରେ ନିର୍ଭର କରେ। ଲୋକ ଆମେ ଯଦି ତାକୁ ଠିକ୍ ଢଙ୍ଗରେ ଲୋକଙ୍କୁ ଦେଖେଇ ନ ପାରିବୁ, ତାହେଲେ ହୁଏତ ସେମାନେ ଗ୍ରହଣ କରିବେନି। କିନ୍ତୁ ଆମେ ଯେହେତୁ ଖଟିକିରି ସାଟିସ୍ଫ୍ୟାକ୍ସନ୍ ମିଳିଥାଏ, ମୋତେ ଲାଗେ, ମୋତେ ସ୍ପେଶିଆଲି ମୋତେ ଲାଗେ ଯେ ନାଇଁ, ଲୋକ ଦେଖିବେ, ଲୋକ ଭଲ କହିବେ।
ଲୋକଙ୍କ ଫ୍ଲୋ ତାହେଲେ ଭାଇ ଡେ ଆରମ୍ଭରୁ ଯେମିତି ଥିଲା, ଆଜି ଏବେ ନାଟକ ସରିବାକୁ ଯାଉଛି, ବର୍ଷ ସରିବାକୁ ଯାଉଛି, ସେମିତି ଅଛି?
ଅଛି। ସେ ନାଟକ ସରିଗଲାଣି। ଲୋକ ସେ ଗଞ୍ଜାମରେ ତ ବହୁତ ଜାଗାରେ ସେ ନାଟକଟା ହେଇଛି, ଦଣ୍ଡ ନାଚ। ସେଇଠି ଟିକେ ଡର ଥିଲା କ'ଣ ନା, ଯେଉଁମାନେ ଦେଖିବାକୁ ଆସିବେ, ସେମାନେ ଯେଉଁ ନାଟକ କରୁଛନ୍ତି, ସେମାନେ ପ୍ରାୟ ଦେଖିବାକୁ ଆସିଥିଲେ, ପ୍ରାୟ ଟିମ୍ ଇଭିନ୍ ଆସିକି ଫଟୋ ଉଠେଇଛନ୍ତି ଯେ ଭାଇ ଏଇ କ୍ୟାରେକ୍ଟରଟା ମୁଁ କରୁଛି, ମାନେ ମୋ କ୍ୟାରେକ୍ଟର। ବହୁତ ଜଣ ଆସିଛନ୍ତି। ବହୁତ ଜାଗାରେ ଗଞ୍ଜାମରେ ଏଇ ନାଟକଟା ହେଇଛି। ବଢ଼ିଆ ରିଆକ୍ସନ୍, ବହୁତ ଖୁସି ଲାଗିଲା।
ଭାଇ, ଯାତ୍ରା କଥା ଯଦି ଆମେ 2024-25 କଥା ଦେଖିବା, ଆମେ ଏମିତି କହିପାରିବା, ଅନେକ ବରିଷ୍ଠ ଲୋକମାନେ ମଧ୍ୟ କୁହନ୍ତି କି କୁଆଡ଼େ ଯାତ୍ରାକୁ ନଜର ଲାଗିଯାଇଛି, ଯାତ୍ରାରେ ଲୋକମାନଙ୍କ ନଜର ଏଇଭଳି କିଛି ନଜର ଲାଗିଯାଇଛି ଯେଉଁଥିପାଇଁ ଯାତ୍ରାରେ ଅଧିକ ବିବାଦ ଦେଖାଯାଉଛି। ଆଉ ଆମେ ଗୋଟେ ଜିନିଷ ସବୁବେଳେ ଦେଖୁ କି ଲରେନ୍ସ ଭାଇ ନିର୍ବିବାଦୀୟ ଥାନ୍ତି, କାହିଁକି ଭାଇ?
ମୋତେ କଣ୍ଟ୍ରୋଭର୍ସି ଜମା ପସନ୍ଦ ନୁହଁ। ମୁଁ ଜମା କଣ୍ଟ୍ରୋଭର୍ସି ଆଡ଼କୁ ଯାଏ ବି ନାହିଁ। କଥା କହିବା ପୂର୍ବରୁ ଟିକେ ଭାବିଚିନ୍ତି କଥା କହେ। ତାପରେ ବି ଯଦି କେତେବେଳେ କ'ଣ ହେଇଗଲା, ମୁଁ ବୁଝେଇ ଦେଇଛି ଯେ ମୁଁ ଜାଣିକି ସେମିତି କହିନଥିଲି। ବହୁତ ଜଣ ତ ଜାଣିକି କହନ୍ତି, ବଟ୍ ମୁଁ ସେଇଆ ନୁହଁ। ତାପରେ ଦେଖନ୍ତୁ, କଣ୍ଟ୍ରୋଭର୍ସି ହଁ ହେଇକିରି ଆପଣ ଗୋଟେ ଫେମସ୍ ହେଇଯାଇପାରନ୍ତି କିଛି ଦିନ ପାଇଁ, କିନ୍ତୁ ଇଜ୍ଜତ ରୋଜଗାର କରିବା ଭାରି କଷ୍ଟ। ଇଜ୍ଜତକୁ ରୋଜଗାର କରିବାକୁ ପଡ଼େ। କଣ୍ଟ୍ରୋଭର୍ସି ତ ପଶିଗଲେ ବିକି, ମାନେ ନିଜକୁ ବିକିଦେଲେ, କିନ୍ତୁ ଇଜ୍ଜତକୁ ରୋଜଗାର କରିବାକୁ ପଡ଼େ। ଖାଲିଟା ସେମିତି ଜଣକୁ ଇଜ୍ଜତ ମିଳିଯିବନି। ତେଣୁ ମୁଁ ଚାହେଁନି ମୁଁ ସେ ଭିତରକୁ ଯାଏ। ଯେଉଁଟା ଭଲ, ଲୋକ ସବୁଦିନ ପାଇଁ ତାକୁ ଭଲ କହିବେ।
ଯଦି କେବେ ଏମିତି ପରିସ୍ଥିତି ଆସେ, ଆପଣଙ୍କୁ ମନ୍ତବ୍ୟ ଦେବାକୁ ପଡ଼େ, ସେ ଜାଗାରେ ଲରେନ୍ସ ଭାଇ କେମିତି ଦେଖନ୍ତି?
ବେଳେବେଳେ ଦିଏ, ନହେଲେ ଚୁପ୍ ହେଇଯାଏ। ମୋ କଥାକୁ ବେଶୀ ଗ୍ରହଣ କରିବା ଉଚିତ ନୁହଁ। ମୁଁ ସେମିତି କିଛି ମନ୍ତବ୍ୟ ଦେବିନି। ମୋତେ ଯେଉଁଟା ଠିକ୍ ଲାଗେ ମୁଁ ସେଇଟା କହେ। ଟିକେ ପୂର୍ବରୁ ଯେଉଁ କହିଥିଲି, ମୋତେ ଯେଉଁଟା ଠିକ୍ ଲାଗିବ ମୁଁ କହିବି। ଯଦି ତାକୁ ନେଇକି ବିବାଦ କରିବେ, ମୋର ଆଉ କିଛି କହିବାର ନାହିଁ।
ମୁହଁ ଖୋଲାର ଥିବ ସେଠି ମୁହଁ ଖୋଲନ୍ତି?
ମୋ ଉପରକୁ ଆସିବ ମାନେ ମୁଁ ନିଶ୍ଚୟ ମୁହଁ ଖୋଲିବି। ଆଜି ପର୍ଯ୍ୟନ୍ତ ଭଗବାନଙ୍କ ଦୟାରୁ ସେମିତି କିଛି ଆସିନି। ମୁଁ ଚାହେଁ ସବୁ କଳାକାର ମୋ ସାଙ୍ଗରେ ଭଲ ହେଇକି ରୁହନ୍ତୁ। ଯେଉଁ ମାଲିକଙ୍କ ପାଖରେ କାମ କରିଛି, ଆଜି ପର୍ଯ୍ୟନ୍ତ ସେ ମାଲିକଙ୍କୁ ମୁଁ ଖୁସି କରିକି ରଖିଛି। ମାନେ ମୁଁ ଭଲ, ମୋତେ କେବେ କେହି ଖରାପ ବିହେଭ୍ କରିନାହାନ୍ତି ବା ମୁଁ ସେମିତି କିଛି ସିଚୁଏସନ୍ କ୍ରିଏଟ୍ କରିନି ଯେଉଁଥିପାଇଁ ମୋତେ କିଛି ପଦେ ଜଣେ କହିପାରିବ। ତେଣୁ ଆଜି ପର୍ଯ୍ୟନ୍ତ ଭଲ ହେଇକି ଚାଲିଛି।
ଆପଣ ଗୋଟେ ଏମିତି ଅନୁଷ୍ଠାନରେ କାମ କରୁଛନ୍ତି ଯେଠି ଆମେ ତ କହିପାରିବାନି ସେମିତି ଆପଣଙ୍କ ତ କେଉଁ ଆକ୍ଟର ମାନେ ସେମାନେ ହେବେ କି କାହା ଉପରେ ବ୍ୟାନ୍ ଲାଗିଯାଉଛି, କାହାକୁ କିଏ କେଉଁ ସଂଘ ବ୍ୟାନ୍ କରିଦେଉଛି, ଏମିତି ସବୁ ଆଲୋଚନା ହେଉଛି। ସେଇ ମାହୋଲ ଭିତରେ ଆପଣ ଯେତେବେଳେ ଯାଆନ୍ତି କ୍ୟାମ୍ପକୁ, ଚର୍ଚ୍ଚା ହୁଏ, ଆଲୋଚନା ହୁଏ?
ନାଇଁ, ମୁଁ ସେସବୁ କରେନି ଆଲୋଚନା। ମୁଁ ସେସବୁ ବିଲକୁଲ ଆଲୋଚନା କରେନି। ମୁଁ ଟାଇମ୍ରେ ପହଞ୍ଚେ, 12:30ରୁ 1 ଭିତରେ ମୁଁ ପହଞ୍ଚେ, ମେକଅପ୍ ନିଏ, ଶୋ କରେ। ସେଇ ଭିତରେ ମୁଁ ଖୁସି ହସି କଥାବାର୍ତ୍ତା, ଚା ପିଇବା, କଥା ହେବା, ସେଇ ଭିତରେ ସବୁ। ବଟ୍ କଣ୍ଟ୍ରୋଭର୍ସି ଆଡ଼କୁ ମୁଁ ଜମା ଯାଇ, କିଏ ଗୋଟେ କ'ଣ କହିଦେବ କ'ଣ ନାହିଁ, ମୁଁ ସବୁବେଳେ ପାଞ୍ଚ ପାଦ ପଛକୁ ହେଇକିରି ରହେ। ମୋତେ କିଏ ପଦେ ନ କହିଦେବ, ସେଇଟାକୁ ମୁଁ ଜଗିକି ରହେ। କେବେ ମୁଁ ସେସବୁ ମୁଁ ଆଲୋଚନା ବି କରିନି କାହା ସାଙ୍ଗରେ ସେମିତି।
ଏବେ ତାହେଲେ ଆମେ ଯେଉଁ ପ୍ରଶ୍ନ ପଚାରିଥିଲୁ କି ଭାଇ ବିବାଦ ଭିତରେ କାହିଁକି ନାହାନ୍ତି, ଏଇଟା ତାର ବଡ଼ କାରଣ ଆମେ କହିବା କି ଅତ୍ୟଧିକ ଆଲୋଚନା।
ମୁଁ ବିଶ୍ୱାସ କରନ୍ତୁ, ମୁଁ ସମ୍ଭାଳି ପାରିବିନି। ଭଗବାନ ମୋତେ ଯେଉଁଠି ରଖିଛନ୍ତି ସେଠି ଭଲରେ ରଖିଛନ୍ତି। ମୁଁ ବିବାଦ ଜମା ସମ୍ଭାଳି ପାରିବିନି। କିଏ କ'ଣ ଇଆଡ଼ୁ ସିଆଡ଼ୁ କହିଦେବ, ମୁଁ ପଦେ ପଦେ କଥା ସମ୍ଭାଳି ପାରେନି, ନିଦ ହୁଏନି ମୋତେ।
ମୁଁ ସମ୍ଭାଳି ପାରିବିନି, ସେଥିପାଇଁ ଭଗବାନ ହୁଏତ କରୁନାହାନ୍ତି, କରିବା ଉଚିତ, ମୁଁ କରିବି ବି ନାହିଁ।
ଭାଇ, ଆମେ ଯାତ୍ରା କଥା ସମ୍ପୂର୍ଣ୍ଣ ଆଲୋଚନା କରୁଛେ। କିଛି ବର୍ଷ ତଳେ ଆପଣଙ୍କର ଗୋଟେ ଏମିତି ଥିଏଟରର ଯେଉଁଟା ଥିଲା, ସମସ୍ତଙ୍କ ମନକୁ ଛୁଇଁଥିଲା। ଆମେ ଆହେ ନୀଳଶୈଳ କଥା କହୁଛୁ ଆପଣଙ୍କୁ। ଭାଇ, ସେତେବେଳେ ଯେତେବେଳେ ଆହେ ନୀଳଶୈଳ ଆପଣ ଅଭିନୟ କରିଥିଲେ, ସେତେବେଳେ ଲୋକମାନେ ଯେମିତି ଆପଣଙ୍କୁ କମେଣ୍ଟ କରୁଥିଲେ, ଲୋକମାନେ ଯେମିତି ଆପଣଙ୍କୁ ପ୍ରଶଂସା କରୁଥିଲେ, ଆଉ ଏବେ ଯାତ୍ରା ବି କଲା ସମୟରେ ଯେଉଁ ମଝିରେ ଯାତ୍ରା ବିବାଦ ସମୟରେ ଲୋକମାନଙ୍କର ଟିକେ ଗ୍ରହଣୀୟତା କମୁଛି, ଆପଣଙ୍କୁ ଲାଗିଥିଲା କି ସେଇଠି ଆଉ ଏଇଠି ପ୍ରଶଂସାରେ ଟିକେ କମିଯିବ?
ନାଇଁ ନାଇଁ, ସେମିତି କିଛି ହେଇନି। ଯେଉଁଠି ସେଠି ବି ମୁଁ ଅଭିନୟ କରେ, ସେଇଟା ବେଶୀ ବର୍ଷ ନୁହଁ, ଏଇ 2 ବର୍ଷ ହେଲା। ସେ ଆଜି ବି ହେଉଛି। ଏଇ ଅଗଷ୍ଟ 17, 18, 19, 20 4 ଦିନ ପୁଣି ହେବାର ଅଛି ରବୀନ୍ଦ୍ର ମଣ୍ଡପରେ। ଅଲରେଡ଼ି ଫାଇନାଲ୍ ହେଇସାରିଛି, ଅଗଷ୍ଟ 17, 18, 19, 20। ସେ ନାଟକ ପୁରା ଅଲଗା, ଯାତ୍ରା ପୁରା ଅଲଗା। ସେଇଟା ହେଉଛି ସେଇଟା ଜଗନ୍ନାଥଙ୍କ ଉପରେ କାହାଣୀ, ସିଏ ସେଥିରେ ଜଗନ୍ନାଥ ହିରୋ। ସେ ନାଟକ କରିବାରେ ମାନେ ତାର ଆନନ୍ଦ ଅଲଗା, ସେ ଆନନ୍ଦ ଅଛି।
ଯାଇକି ଆପଣ ସେଥିରେ ପୁରା ମାନେ ତା ଭିତରେ ହିଁ ବୁଡ଼ିଯାନ୍ତି। ଆମେ ସେଇ ସମୟ ତକ ଆମେ ଆପଣଙ୍କୁ ଆଉ ଦେଖିପାରୁନୁ କି ଲରେନ୍ସ ବେହେରା ହିସାବରେ ଆମେ
ସେ ଆକ୍ଚୁଆଲି ଭଗବାନଙ୍କର ଲୀଳା, ମାନେ ମୋତେ ମୁଁ ଜାଣିପାରେନି, ସେ ମୋତେ ଲାଗେ ମୁଁ ସେମିତି, ମୁଁ ତ କରେ ସେମିତି, ମାନେ ମୁଁ ବୁଡ଼ିଯାଏ ସେ ଭିତରେ। କିନ୍ତୁ ଯାତ୍ରାଟା ହେଉଛି ଅଲଗା। ଯାତ୍ରାଟା ମୁଁ ପ୍ରଫେସନ୍ କରିଛି, ତାକୁ ମାନେ ଲୋକଙ୍କୁ ଖୁସି କରିବା ପାଇଁ ଆମକୁ ପରିଶ୍ରମ କରିବାକୁ ପଡ଼େ, ଲୋକ ଯେମିତି ଖୁସି ହେବେ।
ମୁଁ ଟିକେ ଭାଇ ଆହେ ନୀଳ ଶୈଳ ଉପରେ ପଚାରିବାକୁ ଚାହିଁବି ଆଉ ଟିକେ ବିସ୍ତୃତ ଭାବରେ କି ଯେତେବେଳେ ଆପଣଙ୍କୁ ତାର ଅଫର୍ ଆସିଥିଲା, ଯେତେବେଳେ ତାର ଷ୍ଟୋରି ଟେଲିଂ ହେଲା, ଆଲୋଚନା ହେଲା, ସେର ଅନୁଭୂତି କେମିତି ଥିଲା, ଟିକେ ଯଦି ବ୍ରିଫଲି କହିବେ।
ଏମିତି ମୋତେ ଗୋଟେ ଥର ଫୋନ୍ କଲେ ଲାଲା ବିରେନ ରାଓ, ଲାଲା ବି ଫୋନ୍ କଲେ ଯେ ଗୋଟେ ନାଟକ। ମୁଁ ଆଗରୁ ଦୁଇଥର ମାନେ ଇଏରେ ଯେତେବେଳେ ଶ୍ରୀ ଜଗନ୍ନାଥ ହେଉଥିଲା, ସେତେବେଳେ ପୁରୁଷୋତ୍ତମ ଦେବ ଚରିତ୍ର ପାଇଁ ମୁଁ ଫାଇନାଲ୍ ବି ହେଇଥିଲି। ତାପରେ 2 ଦିନ ସୁଟିଂ କଲା ପରେ ବନ୍ଦ, ମାନେ ମୁଁ ଆଉ ସମୟ ଦେଇପାରିନଥିଲି, ମୁଁ ଅଲଗା ଆଉ ଗୋଟେ ଜାଗାରେ କରୁଥିଲି। ସେଥିପାଇଁ ଟିକେ କଣ୍ଟ୍ରୋଭର୍ସି ହେଲାରୁ, ମାନେ ଡେଟ୍କୁ ନେଇକି ଏପଟ ସେପଟ ହେଲାରୁ ମୁଁ ଆଉ ସେଇଟା କରିନଥିଲି। ତାପରେ ପୁଣି ଆସିଥିଲା ଅଫର୍ ଶ୍ରୀମନ୍ଦିରରେ ପୁଣି ପୁରୁଷୋତ୍ତମ ଦେବର ଗୋଟେ ପୁଅ କ୍ୟାରେକ୍ଟର, ଗୋଟେ ସେଇଟା ସେମିତି ଗୋଟେ ମଜବୁତ କ୍ୟାରେକ୍ଟର, ପୁରୁଷୋତ୍ତମ ଦେବ ନା କାହାର ଏମିତି ମନେ ପଡ଼ୁନି, ସେଇଭଳିଆ ଚରିତ୍ରଟା। କିନ୍ତୁ ସେତେବେଳେ ମୁଁ କରିପାରିନଥିଲି। ଲାଲା ବି ଯେତେବେଳେ ଫୋନ୍ କଲେ, ମୁଁ ତାଙ୍କୁ ଫୋନ୍ କରି ମୁଁ ତାଙ୍କୁ କହିଲି, ମୁଁ ଲାଲା ଭାଇ କରିପାରିବିନି ମୁଁ। ସେ ତାପରେ ସେଇଟା ଯାତ୍ରା ସାରିକିରି ଆସିକି ରିହର୍ସାଲ୍ କରିବା, ମୁଁ ତ ପ୍ରପର୍ ରିହର୍ସାଲ୍ ନ କଲେ କରିବିନି। ଯାତ୍ରା ସାରିକିରି ପ୍ରପର୍ ରିହର୍ସାଲ୍ କରିକିରି ତାକୁ କରିବା, ଶୋ କରିବା, ତାପରେ ଠାକୁରଙ୍କ କାମ, କେତେବେଳେ କ'ଣ ଅସୁବିଧା ହେଇଯିବ, ମୁଁ ପାରିବିନି, ମନା କରିଦେଇଥିଲି। ତାପରେ ଦୁଇଥର ତିନିଥର ଟ୍ରାଏ ମୋତେ କରିଥିଲେ। ମାସେ ପରେ ଫୋନ୍ କରିଥିଲେ ଯେ ତାନି ମ୍ୟାଡ଼ାମକୁ ଚାହୁଁଛନ୍ତି ଟିକେ ଦେଖା କରିବା ପାଇଁ, ଗୋଟେ ମିଟିଂ କରିବା ପାଇଁ, ଆପଣ ଆସନ୍ତୁ, ମିଟିଂ ଗୋଟେ କରିବା। ଯାହା ମୁଁ ଗୋଟେ କହିଥିଲି, ମୁଁ ଏତିକି ତାରିଖ ଦିନ ମୁଁ କରିବା ଗୋଟେ ବସିବି। ସେ ତାଙ୍କ ସାଙ୍ଗରେ ସେତିକି କଥାବାର୍ତ୍ତା ହେଲା ପରେ ମୁଁ ମାନେ ଫିଲ୍ କଲି ଯେ ସିଏ ମାନେ ପୁରା ଯେମିତି ସେ ସେଇ ଭିତରେ ବୁଡ଼ି ଯାଇଛନ୍ତି, ମାନେ ଜଗନ୍ନାଥଙ୍କ କାମ ବୋଲି। ତାଙ୍କର କଥାବାର୍ତ୍ତା ତାଙ୍କ ମାନେ ଏତେ ଭଲ ଲାଗିଥିଲା ମୋତେ, ମାନେ ମୁଁ ଲାଷ୍ଟରେ କହିଲି ନାଇଁ ମୁଁ କରିବି, ମୁଁ ସମୟ ଦେବି। ଆଣ୍ଡ ସେମାନେ ମ୍ୟାଡ଼ାମ୍ ବି ସବୁ ପ୍ରକାର ସାହାଯ୍ୟ ମୋତେ କରିବା ପାଇଁ ବି କହିଲେ ଯେ ଆପଣଙ୍କ ଟାଇମ୍ ଅନୁସାରେ ଆମେ କରିବୁ ରିହର୍ସାଲ୍, ଆପଣ ଯେଉଁଦିନ ଆସିବେ ସେଦିନ ଫୁଲ୍ ଫେଜ୍ରେ ରିହର୍ସାଲ୍ ହେବ। ଯାହା ହଉ ମୁଁ ସମୟ ଦେଇଥିଲି ଆଉ ସକ୍ସେସ୍ ହେଇଥିଲା, ଭଲ ଲାଗିଥିଲା।
ଯେତେବେଳେ ଫାଷ୍ଟ ପ୍ରଥମ ଯେତେବେଳେ ସ୍କ୍ରିନିଂ ଆମେ ପ୍ରଥମ ଯେତେବେଳେ ଆପଣ ସେଇ କ୍ୟାରେକ୍ଟରରେ ଷ୍ଟେଜକୁ ଓହ୍ଲେଇଲେ, ଆଉ ତା ପୂର୍ବରୁ ଏତେ ସବୁ ଘଟଣା ଘଟିଯାଇଥିଲା, କେମିତି ଲାଗିଥିଲା ମାନେ?
ପ୍ରଥମ ଦିନର ଗୋଟେ ପୁରା ଅଲଗା ଅନୁଭୂତି ଥିଲା। ପ୍ରଥମ ଦିନ ମୁଁ ଯେହେତୁ ରିହର୍ସାଲ୍ କରୁଥିଲି, ତାପରେ ଯାତ୍ରା କରୁଥିଲି, ସେତେବେଳେ ସ୍ୱର୍ଣ୍ଣ ମନ୍ଦିର ବୋଲି ଗୋଟେ ଇଏରେ ମୁଁ ସେତେବେଳେ ଶୋ କରୁଥାଏ। ଆଉ ସେତେବେଳେ ପ୍ରାୟ ଡେଲି ଡେଲି ମୋତେ କରିବାକୁ ପଡ଼ୁଥାଏ। ଯେତେବେଳେ 3 ଦିନିଆ କ୍ୟାମ୍ପ ଥାଏ, ମୁଁ 3ଟା ନାଟକ ତାଙ୍କର କରିଦେଇଥାଏ। ଯେହେତୁ କୋଭିଡ଼ ସେତେବେଳକୁ ଇଏ ଥିଲା ନା, ସେଇଥିପାଇଁ ମୁଁ କରିଦେଇଥିଲି। ତେଣୁ ମୋତେ ପ୍ରତ୍ୟେକ ଦିନ କରିବାକୁ ପଡ଼ୁଥିଲା। ଆଉ ଆସିକି ଏଠି ପ୍ରତ୍ୟେକ ଦିନ ରିହର୍ସାଲ୍, ଏଇ ଭିତରେ ମାନେ ଶୋଇବା ପ୍ରୋବ୍ଲେମ୍ ହଉ ବା ଖାଇବା ପ୍ରୋବ୍ଲେମ୍ ହଉ, ମୋ ଭଏସ୍ଟା ପଡ଼ିଯାଇଥିଲା, ମାନେ କଥା କହିପାରୁନି ଏମିତି ହେଉଥିଲି। ଯେଉଁଦିନ ଶୋ, ସମସ୍ତେ ଟେନସନ୍ ହେଇଗଲେ, କ'ଣ କରିବା, ମୁଖ୍ୟ ଚରିତ୍ର ରାମଚନ୍ଦ୍ର ଦେବ, ଗଜପତି ରାମଚନ୍ଦ୍ର ଦେବ, କ'ଣ କରିବା, ମାନେ ଭଏସ୍ ଖୋଲୁନି। ମାଇକ୍ ଦିଆଗଲା, ମୁଁ ତ ପ୍ରଥମରୁ ମାଇକ୍ ୟୁଜ୍ କରୁଛି ଆଜି ପର୍ଯ୍ୟନ୍ତ। ମାଇକ୍ ଦିଆଗଲା, ମାନେ କଷ୍ଟଲି ମାଇକ୍ ପୁରା, ତ ଶୁଭୁନି, କ'ଣ କରାଯିବ। ଯେତେବେଳେ ପୂଜା ହେଲା, ପୂଜାରେ ଠାକୁରଙ୍କ ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏମିତି ଥାଆନ୍ତି, ପୂଜା ହେଉଥାଏ। ପୂଜା ସରିଲା ପରେ ମୁଁ ଯାଇକି ଜଗନ୍ନାଥ ଏସବୁ ତାଙ୍କ ହାତଟାକୁ ଏମିତି କୁଣ୍ଢେଇଲି, କହିଲି, ତମ କାମ ତମେ ଯାହା କରିବ।
ଆପଣଙ୍କ ଆଖି ଏବେ ବି
ସିଏ ପୁରା ତମ କାମ ତମେ ଯାହା କରିବ। ଶୋ କଲି, ଏମିତି ଗୋଟେ ୱାର୍ଡ଼ ନାହିଁ ଯେଉଁ ୱାର୍ଡ଼କୁ ଲୋକ ଶୁଣି ନାହାନ୍ତି। ମୋ ନିଶ୍ୱାସ ପର୍ଯ୍ୟନ୍ତ ବି ଲୋକ ଶୁଣିଛନ୍ତି। ଲୋକ ଆସିକିରି ସେ ଯେଉଁ ମାନେ ଆପ୍ରିସିଏସନ୍, ତାଙ୍କର ସାଟିସ୍ଫ୍ୟାକ୍ସନ୍ ଜିନିଷଟା, ସେଟା ବହୁତ ମାନେ ଆନନ୍ଦ ଦେଇଥିଲା।
ଅଲୌକିକ ଘଟଣା କାଳିଆ ଆପଣଙ୍କ ସହିତ।
ମାନେ କେମିତି ଖୋଲିଲା, କେମିତି ଲୋକ ଶୁଣିଲେ ମୋ ଭଏସ୍, ସେଟା ସେମିତି ପାୱାର ନଥିଲେ ହେଇପାରିବନି। ଜଗନ୍ନାଥଙ୍କ ପାୱାର ନଥିଲେ।
ସେଦିନ ନିଜେ କାଳିଆଙ୍କୁ ଅନୁଭବ କରିପାରିଥିଲେ ଆପଣ?
ମୋତେ ଯିଏ କଷ୍ଟ୍ୟୁମ୍ ଯିଏ ମାନେ ମୋତେ ଯିଏ ପିନ୍ଧା ପିନ୍ଧି କରନ୍ତି, ସେ କହିଲେ ଆପଣଙ୍କ ଟ୍ରଙ୍କ ଖୋଲି, ମୋର ଅଲଗା ମାନେ ଇଏ ନା ଡ୍ରେସ୍ ସବୁ ଥାଏ, ଆପଣଙ୍କ ଟ୍ରଙ୍କ ଖୋଲିଦେଲେ ଚନ୍ଦନ ଚନ୍ଦନ ବାସ୍ନା ହୁଏ। ଜଗନ୍ନାଥଙ୍କ ସବୁ ମୋତେ ତ ଲାଗେ ଯେ ମୁଁ ଟିକେ ମାନେ ଜଗନ୍ନାଥ ମୋତେ ଟିକେ ବେଶୀ ବ୍ଲେସିଂ କରିଦେଇଛନ୍ତି। ମୁଁ ତାଙ୍କ ପାଖ କ୍ୟାରେକ୍ଟରଟା କରିକିରି ମୁଁ ଯାହା ହଉ ଲୋକମାନଙ୍କୁ, କିଛି ଲୋକ ତ ଦେଖୁଛନ୍ତି ନାଟକ, ଭଲ କହୁଛନ୍ତି। ପ୍ରତ୍ୟେକ ଶୋରେ ଆମର ହାଉସଫୁଲ୍। ଏମିତିକି ଗୋଟେ ଶୋ ନାହିଁ ଯେଉଁ ଶୋରେ ଟିକଟ।
ଆମେ ଦେଖିଛୁ ଲୋକ ବାହାରେ ଅପେକ୍ଷା କରନ୍ତି, କାଳେ ଆଉ 5ଟା ଟିକେଟ୍ ମିଳିଯିବ କି ଆମେ ଭିତରେ ବସିଯିବୁ।
ଏମିତି ଗୋଟେ ଶୋ ନାହିଁ, ପୁରା ଟିକଟ ସବୁ ପଳେଇଥାଏ। ସେ ଏକ୍ସପିରିଏନ୍ସ ମୋ ଜୀବନରେ ସବୁଠୁ ମାନେ ହୁଏତ ମୋ ଜୀବନରେ ଆଉ ଏମିତି କାମ ଆସିବନି। ମୁଁ ସିଓର ଯେ ଏମିତି କାମ ମୋ ଜୀବନରେ ଆଉ କେବେ ଆସିବନି। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆହେ ନୀଳ ଶୈଳ ହେଉଥିବ, ସେତେ ଦିନ ପର୍ଯ୍ୟନ୍ତ ମୁଁ ଡେଡିକେଟେଡ଼ଲି ମୁଁ ସେ ନାଟକକୁ କରିବି, ଯେଉଁଠି ବି ଥାଏ ଆସିବି କରିବି।
ଲୋକମାନେ ଯେତେବେଳେ ଆହେ ନୀଳ ଶୈଳ ଦେଖିଲା ପରେ ଲୋକମାନେ ଆମେ ଦେଖିଛୁ କି ସେମାନେ ସାମ୍ନାରେ ଅଡ଼ିଏନ୍ସ ବକ୍ସରେ ବସିକି ବି କାନ୍ଦନ୍ତି, ଆପଣ ବି କାନ୍ଦୁଛନ୍ତି।
ଗୋଟେ ଏମିତି ଗୋଟେ ମାନେ ଗୋଟେ ଗୀତ ଅଛି, ସେ ସାରା ଦୁନିଆର ରକ୍ଷକ ଯିଏ, ନିଜ ରକ୍ଷା ପାଇଁ ଧାଉଁଛି ସିଏ, ଇଏ କି ସମୟ କହରେ ହୃଦୟ, ଛାତି ଫାଟିଯାଏ ଝରେ ଲହୁ ଲୁହ। ମାନେ ଏଇ ଯେଉଁ ଲାଇନ୍ସ କେତେ ମହତ୍ଵ ଏ ଲାଇନ୍ସର। ଏ ଗୀତଟା ସମୟରେ ଏମିତି ସେଟା ହେଉଛି ଠାକୁର ଯେତେବେଳେ ପାତାଳି ହୁଅନ୍ତି, ଜଗନ୍ନାଥ ହେରିକାକୁ ରଥରେ ଟାଣି ଟାଣି ନିଆଯାଏ। ଏମିତି ଲୋକ ନାହାନ୍ତି ସେ ଅଡ଼ିଟୋରିୟମ୍ ଭିତରେ ଯେ କାନ୍ଦୁ ନଥାଏ ସେଇ ସମୟଟା। ବହୁତ ବହୁତ ସେ ମାନେ ଜଗନ୍ନାଥ ସେ ଆମ ଠାକୁର, ଆମ ତାଙ୍କ କଥା ଲୋକ ଦେଖିବେ।
ଭାଇ, ତା ଭିତରେ ଆହେ ନୀଳ ଶୈଳ ଆମେ କହିବା ଲରେନ୍ସ ବେହେରାଙ୍କର ଯାହା ପରିଚୟ ଥିଲା ଆଉ ଟିକେ ପରିଚୟ ବଢ଼େଇ ଦେଇଛି କାଳିଆଙ୍କର, ଆଉ ଟିକେ ନିକଟତର।
ନିଶ୍ଚୟ। ଆହେ ନୀଳ ଶୈଳ ମାନେ ଗୋଟେ ମାନେ କ'ଣ ବହୁତ ଜାଗାରେ ମୋତେ ରେସପେକ୍ଟ, ବହୁତ ଉଚ୍ଚା ରେସପେକ୍ଟ ମିଳିଛି। ବହୁତ ଜାଗାରେ ବହୁତ ଉଚ୍ଚା ରେସପେକ୍ଟ ମିଳିଛି ଜଗନ୍ନାଥଙ୍କ ପାଇଁ। ମୁଁ ମୋର ଏତେ ବର୍ଷର କ୍ୟାରିୟର, ଏତେ ସିରିଏଲ୍ କରିଛି, ସିନେମା କିଛି କରିଛି, ଯାତ୍ରା କରିଛି, କିନ୍ତୁ ମୋ ଜୀବନରେ ସବୁଠୁ ଯଦି ଶାନ୍ତି ଥାଏ, ସାଟିସ୍ଫ୍ୟାକ୍ସନ୍ ଥାଏ କାମରେ, ସେଇଟା ହେଉଛି ଆହେ ନୀଳ ଶୈଳ। ମୋ ଜୀବନର ସବୁଠୁ ବେଷ୍ଟ କାମ, ଆଉ ଏମିତି କାମ କେବେ ଆସିବନି।
କୁହାଯାଏ ଗୋଟେ ଗୋଟେ ଚରିତ୍ର ଗୋଟେ ଲୋକଙ୍କୁ ପରିଚୟ ଦେଇଦିଏ। ଆପଣ ଦେଖିଥିବେ ଟଲିଉଡ଼ ହଉ ବଲିଉଡ଼ ହଉ, ଯେ ପ୍ରଭାସ ଯଦି ବାହୁବଲି କରିଦେଲେ ତାଙ୍କୁ କିଏ ଯେଉଁ ନାଁରେ ନାମିତ ହେଇଯାଏ। ସେମିତି କେବେ ଆପଣ ଯାଇଛନ୍ତି କେଉଁ ଜାଗାକୁ, କହିଛନ୍ତି ଆରେ ଆରେ ଦେଖନ୍ତୁ ଲରେନ୍ସ ନ ଡାକିକି ଲୋକ କୁହନ୍ତି ଆସିଛନ୍ତି?
ସେଇଟା ଆଗରୁ ଥିଲା। ଲୋକ ସୁଶାନ୍ତ ମୋତେ ଡାକିଛନ୍ତି। ସେ ସିରିଏଲ୍ କରିବାର 15 ବର୍ଷ 20 ବର୍ଷ ପର୍ଯ୍ୟନ୍ତ ଲୋକ ମୋତେ ସୁଶାନ୍ତ ବୋଲି ଡାକନ୍ତି। ସେଇଟା ସେ ନା ସେ ସିରିଏଲ୍ଟା ଥିଲା ମହାଯଜ୍ଞ, ଆଉ ସେଥିରେ ମୁଁ ନାଇଁ ସରି, ସୁଶାନ୍ତ କହୁଛି, ଯେଉଁ ବିଷ୍ଣୁ ପ୍ରସାଦ, ହଁ, ସେଇ ଇଏରେ ବିଷ୍ଣୁ ପ୍ରସାଦ ନାଁ ଥିଲା। ଆଉ ଗୋଟେ ସିରିଏଲ୍ର ନାଁ ହେଇଥିଲା ସଂସ୍କାର ସିରିଏଲ୍ରେ, ସେଥିରେ ସୁଶାନ୍ତ ମିଶ୍ର। ଲୋକ ବହୁତ ଜଣ ସୁଶାନ୍ତ ବି ଡାକନ୍ତି।
ଆଉ ବହୁତ ପୁରୁଣା ମାନେ ମହାଯଜ୍ଞରେ ବିଷ୍ଣୁ ପ୍ରସାଦ ବହୁତ ଜଣ ଡାକନ୍ତି।
ଏବେ ବି ଭାଇ, ଯେତେବେଳେ ଆହିନୀଳ ଶୈଳର ଇଏ ଆନାଉନ୍ସମେଣ୍ଟ ହୁଏ, ଆହିନୀଳ ଶୈଳ ବିଷୟରେ ଲୋକ ଆଲୋଚନା କରନ୍ତି, ଆପଣଙ୍କୁ ସେଇ ଫାର୍ଷ୍ଟ ଡେ ଆଜି ଭିତରେ କିଛି ପାର୍ଥକ୍ୟ ଦିଶେ ନା ସେଇ କ୍ରେଜ୍, ସେଇ ଇଏ?
ନାଇଁ, ଆଇନୀଳ ଶୈଳ ମାନେ ମୁଁ ସେମିତି କିଛି ଫିଲ୍ କରିନି, ମାନେ ବୁଝିପାରିଲିନି କ୍ରେଜ୍ ମାନେ।
ମାନେ ଡେ ଫାଷ୍ଟ ଯେମିତି କ୍ରେଜ୍ ଥିଲା, ଆଜି ସେ କ୍ରେଜ୍ଟା ଲୋକମାନେ ଆହୁରି ବଢ଼ିଯାଇଛି ବୋଲି ଆପଣଙ୍କୁ କେବେ ଫିଲ୍ ହେଇଛି?
ହଁ, ବଢ଼ି ତ ଯାଇଥିବ ନିଶ୍ଚୟ। ପ୍ରଥମ ଶୋରେ 700 ଲୋକ ଦେଖିଲେ, ତାପର ଶୋରେ ଆଉ 700 ଲୋକ ଦେଖିଲେ, ତାପର ଶୋରେ ଆଉ 700 ଲୋକ ଦେଖିଲେ, ଏମିତି ହେଇକିରି ଆମେ ପାଖାପାଖି 25-30ଟା ଶୋ କରିସାରିଲୁଣି। ଲୋକ ବଢ଼ି ବଢ଼ି ଚାଲିଛନ୍ତି ନା। ଆଉ ତାପରେ ଦିଲ୍ଲୀରେ କରିଛୁ, ବାଙ୍ଗାଲୋରରେ କରିଛୁ ଏ ଶୋକୁ, ବାଲିଯାତ୍ରାରେ ହେଇଛି। ବାଲିଯାତ୍ରାରେ ପ୍ରବଳ ଲୋକ ଦେଖିଛନ୍ତି। ସେ ଏକ୍ସପିରିଏନ୍ସ ସବୁ, ହଁ, ବହୁତ ବଢ଼ିଛି, ମୋ କ୍ରେଜ୍ ବଢ଼ିଛି।
ଏ ତ ସମ୍ପୂର୍ଣ୍ଣ।